ଏବେ କରୋନା ଭୟରେ ସାରା ବିଶ୍ୱବାସୀ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନେଉଛନ୍ତି କଠୋର ପଦକ୍ଷେପ। କିନ୍ତୁ ସେପଟେ ପଦାରେ ପଡ଼ିଲା ଟିଏମସି ରାଜନୀତି। ଏପ୍ରିଲ 8 ତାରିଖ ପୂର୍ବାହ୍ନ 11ଟାରେ ହେବ ସର୍ବଦଳୀୟ ବୈଠକ। ହେଲେ ଏଥିରେ ସାମିଲ ହେବନି ଟିଏମସି। ସାରା ବିଶ୍ୱ ଏବେ କରୋନା ଭୂତାଣୁ ସହ ଯୁଦ୍ଧ କରୁଛି। ଭାରତ ସରକାରଙ୍କ ବଡ଼ ବଡ଼ ପଦକ୍ଷେପକୁ ନେଇ ସାରା ବିଶ୍ୱବାସୀ ସମେତ WHO ମଧ୍ୟ ବାହାବାହା ଦେଉଛି। କଂଗ୍ରେସ ପରେ ଟିଏମସି ମଧ୍ୟ ପଛଘୁଞ୍ଚା ଦେଉନି ରାଜନୀତି କରିବାରେ। ଦେଶବାସୀଙ୍କ ହିତ ପାଇଁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲକଡାଉନ ଘୋଷଣା ପରଠାରୁ ପ୍ରଧାନମନ୍ତ୍ରୀ କିଛି ନା କିଛି ବ୍ୟକ୍ତି ବିଶେଷଙ୍କ ସହ ମନ୍ତବ୍ୟ ରଖୁଛନ୍ତି। ତେବେ ଗତ କିଛି ଦିନ ତଳେ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଖେଳାଳି, ନେତା, ଅଭିନେତା, ସାମ୍ବାଦିକ ଏବଂ ସମସ୍ତ ବର୍ଗର ଲୋକଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାର ମୁଖ୍ୟ କାରଣ ହେଉଛି କିପରି ଏକତ୍ର ହୋଇ ଏହି ମହାମାରୀ ଭାଇରସରୁ ମୁକୁଳିବାର ବାଟ ମିଳିବ। ତେଣୁ ଏଥିପାଇଁ ପ୍ରଧାନମନ୍ତ୍ରୀ ସଂସଦରେ ଥିବା ପ୍ରତି ସଂସଦୀୟ ଦଳ ନେତାଙ୍କ ସହ କରୋନା ବିଷୟରେ ଆଲୋଚନା କରିବେ ବୋଲି ଆଜି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ଯେଉଁ ଦଳର 5 ଜଣ ସାଂସଦ ପ୍ରତିନିଧି କରୁଛନ୍ତି, ସେହିମାନଙ୍କର 8 ତାରିଖ ସକାଳ 11ଟାରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୋଦି କଥା ହେବେ ବୋଲି ସୂଚନା ଦେଇଥିଲେ ମନ୍ତ୍ରୀ। କିନ୍ତୁ ସବୁ କଥାରେ ରାଜନୀତି କରୁଥିବା ଟିଏମସି ଏହି ଆଲୋଚନାରେ ମିଶିବ ନାହିଁ ବୋଲି ସୂଚନା ମିଳିଛି। ତେବେ ଟିଏମସି ପକ୍ଷରୁ କୁହାଯାଇଛି କି ସଂସଦ ଚାଲୁଥିବା ସମୟରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ କହିଥିଲୁ, କିନ୍ତୁ ସେହି ସମୟରେ ଆଲୋଚନା ହୋଇନଥିଲା। ଟିଏମସି କହିଛି, ଏବେ ପ୍ରଧାନମନ୍ତ୍ରୀ କେବଳ ଫଟୋ ଉଠାଇବାକୁ ଆଲୋଚନା କରୁଥିବା ନେଇ ଟିଏମସି ଅଭିଯୋଗ ଆଣିଛି। Bureau report, DTV Odia.